ପୁରୁଣା ବର୍ଷକୁ ବିଦାୟ ଏବଂ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ପୁରୀରେ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ଭିଡ଼। ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲାଗିଥିବା ବେଳେ କାଲିଠୁ 2 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେ ନେଇ ଆଜି ଲକ୍ଷାଧିକ ଭକ୍ତ ଶ୍ରୀମନ୍ଦିରରେ କରିଛନ୍ତି ଚଳିତ ବର୍ଷର ଅନ୍ତିମ ଦର୍ଶନ। ସେପଟେ ଅଯଥା ଗହଳି ନ କରିବାକୁ ପ୍ରଶାସନ ଅନୁରୋଧ କରିଛି। ଗାଇଡଲାଇନ୍ କଡ଼ାକଡ଼ି କରିବାକୁ ସବୁ ତହସିଲଦାରଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ ଭଳି ଏଥର ବି ନୂଆବର୍ଷରେ ମିଳିବନି ଜଗା ଦର୍ଶନ। ଆଜି ଚଳିତ ବର୍ଷର ଅନ୍ତିମ ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ। ସକାଳ 5:30ରୁ ରାତି 9:30 ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ହୋଇଛି ଦର୍ଶନ ସୁବିଧା। ଗହଳି ଦୃଷ୍ଟିରୁ ପୂର୍ବ ବ୍ୟାରିକେଡ୍କୁ ମରିଚିକୋଟ ଛକ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଛି। ଛତିଶା ନିଯୋଗ ବୈଠକ ନିଷ୍ପତ୍ତି ଅନୁସାରେ ଗୁରୁବାର ରାତି 9:30ରୁ ଜାନୁଆରୀ 3 ତାରିଖ ସକାଳ 5:30 ପର୍ଯ୍ୟନ୍ତ ମିଳିବ ନାହିଁ ଜଗା ଦର୍ଶନ। ପୁଣି 3 ତାରିଖରୁ ସ୍ୱାଭାବିକ ହେବ ଦର୍ଶନ ବ୍ୟବସ୍ଥା। ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ଏବଂ ମହାପ୍ରଭୁଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଥିବାରୁ ଆଗାମୀ ବର୍ଷ ମଙ୍ଗଳମୟ ହେଉ ବୋଲି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ଦର୍ଶନ କରୁଥିବା ଭକ୍ତ।
ବର୍ଷର ଶେଷ ଦର୍ଶନ ମହାପ୍ରଭୁଙ୍କୁ କଲୁ। ଆର ବର୍ଷକୁ ବଞ୍ଚିଥିଲେ ଦେଖିବୁ, ନହେଲେ ନାହିଁ, ପ୍ରଭୁଙ୍କର ଯାହା ଇଚ୍ଛା। ଆଉ ସେସବୁ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଆଉ ଯାହା ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କୁ ସବୁ ତ ତାଙ୍କର ଇଚ୍ଛା, ଆଉ ଆମେ କିଛି କହିପାରିବୁ କି? ଆମେ କିଛି ନୁହଁ, ଆମେ ନିମିତ୍ତ ମାତ୍ର।
सौभाग्यशाली तो बहुत मानते हैं, इतनी दूर से आए तो और मौका मिल गया दर्शन करने का, तो बहुत अच्छी बात है।
ଅସମ୍ଭାଳ ଭିଡ଼ ଯୋଗୁଁ କୋଭିଡ ସଂକ୍ରମଣ ଭୟ ପାଇଁ ବନ୍ଦ ରହିବ ଜଗା ଦର୍ଶନ। 2 ଦିନ ଦର୍ଶନ ବନ୍ଦ ରହୁଥିବାରୁ ନୂଆବର୍ଷ ପାଳନ ପାଇଁ ପୁରୀକୁ ଯାଉଥିବା ଭକ୍ତମାନେ ଶ୍ରୀମନ୍ଦିର ନିକଟରେ ଅଯଥା ଗହଳି ନ କରିବାକୁ ଅନୁରୋଧ କରିଛନ୍ତି ଛତିଶା ନିଯୋଗ ସଦସ୍ୟ। ସେପଟେ ପୁରୀ ଜିଲ୍ଲାର କୋଣାର୍କ, ସାତପଡ଼ା ଆଦି ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଭିଡ଼କୁ ଦୃଷ୍ଟିରେ ରଖି କୋଭିଡ ନିୟମ ଅନୁପାଳନ କରିବା ନେଇ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଇଂରାଜୀ ନବବର୍ଷ ସକାଶେ ବହୁତ ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି ଏବଂ ପର୍ଯ୍ୟଟକ ମଧ୍ୟ ଆସିଛନ୍ତି। ତାକୁ ବିଚାର ରଖିକିରି 31/1 ବନ୍ଦ କରାହେଇଛି ମନ୍ଦିର ତରଫରୁ। ଶ୍ରୀମନ୍ଦିର ପ୍ରଶାସନଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏ ଯେଉଁ କରୋନା ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ତାକୁ ବନ୍ଦ କରାହେଇଛି।
ଆମର ଆଜି 30th କୁ ମନ୍ଦିର ଖୋଲା ଅଛି ଦର୍ଶନ ପାଇଁ, 5:30 AM to 9:30 PM ପର୍ଯ୍ୟନ୍ତ। ତାପରେ ନାଇଟ୍ କର୍ଫ୍ୟୁ ଆସିଯିବ और କ୍ରାଉଡ୍ ଏକ୍ସପେକ୍ଟେସନ୍ ଯେହେତୁ ଅଧିକା ରହୁଛି ନ୍ୟୁ ଇୟର୍ ପାଇଁ, ଆମେ 31st और 1st କୁ ଟେମ୍ପଲ୍ ବନ୍ଦ ରଖିଛୁ और ସଣ୍ଡେ କୁ ଏମିତି ବି ମାନେ 2 ତାରିଖ କୁ ମନ୍ଦିର ବନ୍ଦ ରହିବ।
2021କୁ ବିଦାୟ ଏବଂ 2022କୁ ସ୍ୱାଗତ କରିବା ପାଇଁ ପର୍ଯ୍ୟଟକଙ୍କ ପସନ୍ଦ ରହିଥାଏ ପୁରୀ। ହେଲେ କୋଭିଡ ଯୋଗୁଁ କଟକଣା ସତ୍ତ୍ୱେ ପୁରୀରେ ସେଲିବ୍ରେସନ ମନାଇବା ପାଇଁ ଏବେ ବେଶ୍ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଭକ୍ତଙ୍କ ପାଇଁ ସାଧାରଣ ଦର୍ଶନ ବନ୍ଦ ରହିଛି। କୋଭିଡ କଟକଣା ଯୋଗୁଁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ମନ୍ଦିର। ମନ୍ଦିର ବନ୍ଦ ଥିଲେ ମଧ୍ୟ ମା ସମଲେଶ୍ୱରୀଙ୍କ ରୀତିନୀତି ଏବଂ ପୂଜାର୍ଚ୍ଚନା ବିଧି ଅନୁସାରେ ହେବ। ମନ୍ଦିର ବନ୍ଦ ରହିଥିବାରୁ ଭକ୍ତମାନେ ବାହାରୁ କେବଳ ମନ୍ଦିରର ଚୂଡ଼ାରେ ଲାଗିଥିବା ମାଙ୍କ ଧ୍ୱଜାକୁ ଦର୍ଶନ କରି ଫେରୁଛନ୍ତି। ଜାନୁଆରୀ 3 ତାରିଖରେ ଭକ୍ତଙ୍କ ପାଇଁ ଖୋଲିବ ମନ୍ଦିର।
ଏମିତି ତ ଆମର ଦଶହରା ଉତାରୁ ଗୁରୁବାର ଦିନ ମନ୍ଦିର ବନ୍ଦ ହେଉଥିଲା। ଆଜି ତ ଗୁରୁବାର, ଆଜି ମନ୍ଦିର ବନ୍ଦ ଅଛେ। ତାର ସାଙ୍ଗେ ସାଙ୍ଗେ ଏ ଓମିକ୍ରନ୍ ଲାଗି ବୋଲିକିରି ଇହାଦେ ଯାତ୍ରୀମାନେ ବେଶୀ ଆସୁଛନ୍, ତ ବେଶୀ ସଂକ୍ରମିତ ହେବେ ବୋଲିକିରି ପ୍ରଶାସନ ଏଇଟା 31, 1, 2, 3 ଦିନ ବନ୍ଦ କରିଛନ୍। ଟୋଟାଲ 4 ଦିନ ଏଇଟା ବନ୍ଦ କରାହେଇଛି।
ଆଜି ଗୁରୁବାର ବନ୍ଦ, ଆମେ ଜାଣିନଥିଲୁ। ଆଉ ଏମିତି ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 31ରୁ ବନ୍ଦ ରହିବ 2 ପର୍ଯ୍ୟନ୍ତ। ଆଉ ତା ଭିତରେ ସମଲେଶ୍ୱରୀ ମନ୍ଦିର ଅଛି ବୋଲି ଆମେ ଜାଣିନୁ। ପୁରୀ ମନ୍ଦିର ବନ୍ଦ ରହିବ ବୋଲି ଆମେ ଜାଣିଥିଲୁ, କିନ୍ତୁ ସମଲେଶ୍ୱରୀ ତ ଆଜି ଗୁରୁବାର ବନ୍ଦ। ଏମିତି ଫେରିକି ଯିବୁ ଆମେ, ଆଉ ବାହାରୁ ଦର୍ଶନ କରି ଯାଉଛୁ। ଆଉ 4 ଦିନ ପାଇଁ ବନ୍ଦ ରହିବ ଶୁଣୁଛୁ ପାଖରୁ। ଆଉ
ବୁଲେଟିନ୍ର ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ମଧୁକୁ।